ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ଅର୍ପିତା ସ୍ୱାଗତ କରୁଛି ମୋର ଏକ ନୂଆ ରେସିପିକୁ। ତ ମୁଁ ଆଜି ଗୋଟେ ନୂଆ ରେସିପି କରିବି। ନୂଆ ତ ନୁହଁ, ଏଇଟା ଆପଣମାନେ ସମସ୍ତେ ବି ଜାଣିଥିବେ, ଘରେ ଘରେ ବି ସମସ୍ତେ କରି ଖାଉଥିବେ। ଦେଖନ୍ତୁ, ଚୁଡ଼ାକୁ ଆମେ ଏହିପରି ଭାବରେ କରିବା, ଯାହାକି ଆମେ ସପ୍ତାହେ 2 ସପ୍ତାହ ପାଇଁ ଷ୍ଟୋର୍ କରି ରଖିକି ଖାଇପାରିବା। ତ ଚାଲନ୍ତୁ ଆମେ ଦେଖିବା କ'ଣ କ'ଣ ଆମେ କେମିତି କରିବା। ତ ଏବେ ଆମେ ଗୋଟେ କରେଇରେ ତେଲ ପକାଇଦେବା, ଯାହାକି ସୋରିଷ ତେଲ ନେବା। ସୋରିଷ ତେଲରେ ଭଲ ସ୍ମେଲ୍ ଆସିଥାଏ। ତାପରେ ଆମେ ଭୃସଙ୍ଗ ପତ୍ରକୁ ଆଉ ଶୁଖିଲା ଲଙ୍କା ଦେଇକି ଆମେ ତାକୁ ଭଲ ଭାବରେ ଭାଜିଦେବା। ଦେଖନ୍ତୁ, ଭୃସଙ୍ଗ ପତ୍ର ପଡ଼ିବା ଦ୍ୱାରା ସେ ଚୁଡ଼ା ଆମର ବହୁତ ବାସ୍ନା ହେଇଥାଏ ଆଉ ଭଲ ଟେଷ୍ଟ ବି ଲାଗିଥାଏ। ତାପରେ ଆମେ କିଛି କଟା ହେଇଥିବା ପିଆଜକୁ ନେଇ ତାକୁ ଭଲ ଭାବରେ ଭାଜିଦେବା। କଟା ହେଇଥିବା ପିଆଜକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖି ଭାଜିବା। ଦେଖନ୍ତୁ କି ପିଆଜକୁ ମୁଁ କେମିତି ଭାଜୁଛି। ତ ପିଆଜକୁ ଏହିଭଳି ଭାବରେ ଏପଟ ସେପଟ କରି ଭାଜିବେ, ଯାହାକି ପିଆଜ ଆମର ତଳେ ଲାଗିଯିବ। ସେଥିପାଇଁ ଆମେ ତାକୁ ସେମିତି କନଷ୍ଟାଣ୍ଟଲି ଭାଜୁଥିବା। ଆଉ ଟିକେ ରେଡ଼୍ ଆସିଲା ପରେ, ଗୋଲ୍ଡେନ୍ ବ୍ରାଉନ୍ ଆସିଲା ପରେ ଆମେ ଦେଖିବା। ଗୋଲ୍ଡେନ୍ ବ୍ରାଉନ୍ ଆସିଲା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଦେଖନ୍ତୁ କେମିତି ଆମେ ଭାଜୁଛେ। ଏହିପରି ଭାବରେ ଆମେ ପିଠା ପାତିଆରେ ତାକୁ କେଞ୍ଚି କେଞ୍ଚି ତାର ସବୁ କୋଲା କୋଲାକୁ ବାହାର କରିକି ଆମେ ଏମିତି ଭାଜିବା। ଦେଖନ୍ତୁ, ଆମର ଟିକେ ଗୋଲ୍ଡେନ୍ ବ୍ରାଉନ୍ ଆସିଯାଇଛି। ତ ଏବେ ତା ଉପରେ ଆମେ ଲୁଣ ସ୍ୱାଦ ଅନୁସାରେ ପକାଇଦେବା, ଯେତିକି ଆମର ଲୁଣ ଖାଇବା। କିନ୍ତୁ ଏଥିରେ ଟିକେ ଜଷ୍ଟ ଟିକେ ଲୁଣ ବେଶୀ ପକାଇଲେ ଭଲ ଲାଗେ। ତ ଦେଖନ୍ତୁ, ମୁଁ ଲୁଣ ପକାଇଥିଲି। ଲୁଣ ଭଲ ଭାବରେ ବି ଆମର ଏଇଠି ପିଆଜ ସହିତ ମେଲ୍ଟ କରିଦେବା। ତାପରେ ଆମର କ'ଣ କରିବା ନା, ଚୁଡ଼ାକୁ ରଖିଥିବା ତାକୁ ଆମେ ଆ ଭିତରେ ଢାଳିଦେବା। ଚୁଡ଼ା ଯେତିକି ଅନୁସାରେ ଆମର ପକାଇବା, ଆମେ ଯେତିକି ଖାଇବା ସେତିକି ପକାଇବା, ତା ଅନୁସାରେ ପିଆଜ ବି ସେତିକି ପକାଇଥିବା। ଆଉ ଦେଖନ୍ତୁ, ମୁଁ ପକାଇଥିଲି। ତାପରେ ଏବେ ତାକୁ ଆମେ ଏପଟ ସେପଟ କରିଦେବା। ତାକୁ ଭଲ ଭାବରେ ଚୁଡ଼ା ସହିତ ଆମର ଯେଉଁ ପିଆଜ ତେଲ ଭାଜିକି ଥିଲା ତାକୁ ଆମେ ମିଶାଇଦେବା। ମିଶାଇକି ତାକୁ ଆମେ ପୁରା ସିମ୍ରେ ରଖିକି, ଆମର ଗ୍ୟାସ୍କୁ ପୁରା ସିମ୍ରେ ରଖିକି ଆମେ ତାକୁ ଭାଜିବା। ଭଲ ଭାବରେ ଭାଜି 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 ମ୍ୟାକ୍ସିମମ୍ 15 ମିନିଟ୍ ଖଣ୍ଡ ଭାଜିବା। ଭଲ କିଣି ଏମିତି ଭାଜିବା। ଦେଖନ୍ତୁ, ଯେତେ ଆପଣ ଭଲ କିଣି ଭାଜିବେ ଆଉ ସିମ୍ରେ ରଖିକି, ସେତେ ଚୁଡ଼ାଟା ପୁରା କ୍ରିସ୍ପି ହେଇଥିବ। ଦେଖନ୍ତୁ, ମୋର ହେଇଯାଇଛି ଏବେ ଚୁଡ଼ା। ଏବେ ମୋର ଭଜା ଚୁଡ଼ା ଏବେ ବହୁତ ଟେଷ୍ଟ ଏଇଟା। ଆଉ ଆପଣଙ୍କର ବର୍ଷା ଦିନେ ତ ଖାଇବା ପାଇଁ ବହୁତ ଭଲ ଲାଗେ। ଏବେ ଯେଉଁ ବର୍ଷା ପାଗ ଦେଇଛି, ଆକୁ ମୁଁ ଧରିକି ଏବେ ଖାଉଛି। ଆପଣମାନେ ବି ଟ୍ରାଏ କରନ୍ତୁ ଘରେ। ଆଉ ମୋ ଭିଡ଼ିଓ କେମିତି ଲାଗିଛି ଆଉ ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। Thank you ସାଙ୍ଗମାନେ।